ଚୈତିକ ଦର୍ପଣ। ଏହା ହିଁ ଜୀବନ। ବେଳେବେଳେ ପ୍ରଥମରୁ ହିଁ ଜଣଙ୍କର ଗୋଡ଼ ଖସିଯାଏ ଆଉ ତାର ପତନ ହୋଇଯାଏ। ସେ ନିଜକୁ କହେ, ଠିକ୍ ଅଛି, ସବୁବେଳେ ଜଣେ ଏତେ ସତର୍କ ରହିପାରିବ ନାହିଁ। ପୁଣି ଯେତେବେଳେ ତା ସତ୍ତାର ଅନ୍ୟ ଅଂଶଟି ଆଉ ଥରେ ଫେରି ଆସେ, ସେତେବେଳେ ସେ ଖୁବ୍ ତୀବ୍ର ଭାବେ ଅନୁତାପ କରେ, ମୁଁ କି ନିର୍ବୋଧ ଥିଲି, ମୋ ସମୟ ବୃଥାରେ ନଷ୍ଟ ହୋଇଗଲା, ମୁଁ ନିଶ୍ଚୟ ଆଉ ଥରେ ଆରମ୍ଭ କରିବି। ଏସବୁ ପାଇଁ ଗୋଟିଏ ମାତ୍ର ପ୍ରତିକାର ଅଛି। ସେହି ସଂକେତ ସ୍ତମ୍ଭଟି ସର୍ବଦା ତୁମ ଆଗରେ ରହିଥିବା ଦରକାର। ତୁମର ସମସ୍ତ ଅନୁଭୂତିରେ, ଆବେଗ ପ୍ରବେଗରେ, ସମସ୍ତ ସମ୍ବେଦନାରେ ସର୍ବଦା ଦର୍ପଣଟିଏ ଖଞ୍ଜା ହୋଇଥିବା ଉଚିତ। ତୁମେ ସେଥିରେ ସେସବୁକୁ ଦେଖିପାରିବ। ସେଇ ଦର୍ପଣରେ ଦେଖି ତୁମେ ଜାଣିପାରିବ ଯେ କେତେକ କଥା ଆଦୌ ସୁନ୍ଦର ନୁହେଁ, ଦେଖିବାକୁ ଆଦୌ ଭଲ ଲାଗୁନାହିଁ, ଆଉ କେତେ କଥା ବେଶ ସୁନ୍ଦର, ଆନନ୍ଦଦାୟକ ଲାଗୁଛି। ଏଗୁଡ଼ିକ ରଖିବା ଉଚିତ। ଯଦି ଦରକାର ପଡ଼େ, ତୁମେ ଏହି ପଦ୍ଧତିଟିକୁ ଦିନକୁ 100 ଥର ଅଭ୍ୟାସ କର। ଏହା ଖୁବ୍ ଆଗ୍ରହଦାୟକ। ତୁମେ କ'ଣ କରିବ ନା, ଚୈତ୍ୟ ଦର୍ପଣର ଚାରିପଟେ ଗୋଟିଏ ବଡ଼ ବୃତ୍ତ ଆଙ୍କିଦେବ ଏବଂ ତା ଚାରିପଟେ ସବୁ ଉପାଦାନ ଗୁଡ଼ିକ ଖଞ୍ଜିଦେବ। ଯଦି ଦେଖିବ ଯେ ଏମିତି କିଛି କଥା ଅଛି ଯାହାକି ତୁମକୁ ଠିକ୍ ଲାଗୁନାହିଁ, ତାହା ସେହି ଦର୍ପଣରେ ଏକ ଧୂସର ଛାଇ ଭଳି ଦିଶିବ। ସେତେବେଳେ ତୁମେ ଏଇ ଉପାଦାନଟିକୁ ସେଠୁ କାଢ଼ି ନେଇ ତାର ପୁନଃ ସଂଗଠନ କରିବ। ଏଇ କଥାଟିକୁ ତୁମେ ନିଜେ ନିଜକୁ କହିବ, ନିଜେ ନିଜକୁ ମଧ୍ୟ ବୁଝାଇବ। ଯେମିତି ହେଲେ ତୁମକୁ ସେଇ ଅନ୍ଧାର ଭିତରୁ ବାହାରି ଆସିବାକୁ ପଡ଼ିବ। ଯଦି ତୁମେ ଏହା କରୁଥାଅ, ତେବେ ଜୀବନ ତୁମକୁ କେବେ ବି ବିରକ୍ତ ବା ତିକ୍ତ ମନେ ହେବ ନାହିଁ।